ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି, ଦୁର୍ଘଟଣାସ୍ଥଳକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ସନ୍ଧ୍ୟାରେ ଦୁର୍ଘଟଣାସ୍ଥଳକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଭଳି ଭାବରେ ଇଏ ଛାତିଥରା ଦୃଶ୍ୟ, ଭୟଙ୍କର ଦୁର୍ଘଟଣା ଘଟିଛି, ଟ୍ରେନ୍ ଟ୍ରାଜେଡି, ଜାତୀୟ ଗଣମାଧ୍ୟମରେ ଯାହା ବର୍ତ୍ତମାନ ସୂଚନା ଆସୁଛି, ଆଜି ଉଚ୍ଚସ୍ତରୀୟ ଜରୁରୀ ବୈଠକ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଛନ୍ତି ଏବଂ ଦୁର୍ଘଟଣାସ୍ଥଳକୁ ଆଜି ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଥିଲେ ଏବଂ ସ୍ଥିତିର ସମୀକ୍ଷା କରିଛନ୍ତି। ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଯାହା ଜାତୀୟ ଗଣମାଧ୍ୟମରେ ଇଏ ଖବର ପ୍ରସାରଣ କରାଯାଉଛି। ଆଜି ଉଚ୍ଚସ୍ତରୀୟ ଜରୁରୀ ବୈଠକ ଡାକିଛନ୍ତି ମୋଦି ଏବଂ ଯେଉଁଭଳି ଭାବରେ ଇଏ ବିରାଟ ଭୟଙ୍କର ଏବଂ ଭୟାନକ ଛାତିଥରା ଟ୍ରେନ୍ ଟ୍ରାଜେଡି ଘଟିଛି, ତେଣୁ ଦୁର୍ଘଟଣାସ୍ଥଳକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିପାରନ୍ତି ଏବଂ ସ୍ଥିତିର ସେ ସମୀକ୍ଷା କରିବେ, ଅନୁଧ୍ୟାନ କରିବେ ଯେ କେଉଁଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଥିଲା। ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାବେଳେ ଦୁର୍ଘଟଣାସ୍ଥଳରେ ପହଞ୍ଚିବେ, ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁଭଳି ଭାବରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଛାତିଥରା ଟ୍ରେନ୍ ଟ୍ରାଜେଡି, ଭୟଙ୍କର ଟ୍ରେନ୍ ଟ୍ରାଜେଡି ଯାହା କାଲି ସନ୍ଧ୍ୟାରେ ଘଟିଥିଲା। ଯାବତ ମୃତ୍ୟୁ ସଂଖ୍ୟା 238 ରହିଛି ଏବଂ ଏକଥା ମଧ୍ୟ କୁହାଯାଉଛି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, କାଜୁଆଲିଟି ସଂଖ୍ୟା ଅଧିକ ବଢ଼ିପାରେ। ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଦୁର୍ଘଟଣାସ୍ଥଳ ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏବଂ ଦୁର୍ଘଟଣାସ୍ଥଳ ଯିବା ସହିତ କଟକ ହସ୍ପିଟାଲକୁ ଯାଇ ମଧ୍ୟ ଆହତଙ୍କୁ ଭେଟିବେ, ଇଏ ଖବର ବର୍ତ୍ତମାନ ଆସୁଛି। ଦୁର୍ଘଟଣାସ୍ଥଳକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା ସହିତ ଆହତମାନଙ୍କୁ ମଧ୍ୟ ଭେଟିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ଥିତି ସମୀକ୍ଷା କରିଥିଲେ। ଅଶ୍ୱିନୀ ବୈଷ୍ଣବ, ରେଳମନ୍ତ୍ରୀ ଏବଂ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ଦୁର୍ଘଟଣାସ୍ଥଳକୁ ଆସିସାରିଛନ୍ତି। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଘଟଣାସ୍ଥଳରେ ଚାଲିଛି। ଶିବାନନ୍ଦ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ପ୍ରଧାନମନ୍ତ୍ରୀ ଘଟଣାସ୍ଥଳକୁ ଆସିବେ, ସ୍ଥିତିର ସମୀକ୍ଷା କରିବେ, ଆହତଙ୍କୁ ମଧ୍ୟ ଭେଟିବେ, କଣ ସିଡ୍ୟୁଲ ରହିଛି, କେତେବେଳେ ଆସିବେ, ସୂଚନା କଣ?
ଦେଖନ୍ତୁ, ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇକି ବର୍ତ୍ତମାନ ସାରା ବିଶ୍ୱ ଯେଭଳି ସ୍ତବ୍ଧ ହେଇଯାଇଛି ଏବଂ ଇଏ ଗୋଟେ ବହୁତ ବଡ ଦୁର୍ଘଟଣା। ହିଷ୍ଟ୍ରିରେ ଏଭଳି ଦୁର୍ଘଟଣା ବହୁତ ବିରଳ ଏବଂ ଇଣ୍ଡିଆରେ ଏହା ତୃତୀୟ ଥର ବଡ ଦୁର୍ଘଟଣା ବୋଲି ଯାହା ବର୍ତ୍ତମାନ ଜଣାପଡୁଛି। ଏବଂ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଦିଲ୍ଲୀରୁ ବାହାରିବେ ଏବଂ ବାହାନଗା ଯିବେ। ବାହାନଗା ରେଳ ଷ୍ଟେସନ ପହଞ୍ଚି ସେଠାରେ ସମୀକ୍ଷା କରିବେ। ସମୀକ୍ଷା କରିବା ପରେ କଟକ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ସେଠାରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡାକିବେ ଏବଂ ସେଠାରେ ରିଭ୍ୟୁ ବୈଠକ ମଧ୍ୟ କରିବେ ନେଇକି ବର୍ତ୍ତମାନ ଯାହା ଜଣାପଡିଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ମଧ୍ୟରେ ଦିଲ୍ଲୀରୁ ବାହାରିବେ, ବାଲେଶ୍ୱର ପହଞ୍ଚିବେ, ବାହାନଗା ଯିବେ, ସେଠାରେ ଗ୍ରାଉଣ୍ଡର ସ୍ଥିତି ଦେଖିବେ ଏବଂ ସମୀକ୍ଷା ମଧ୍ୟ କରିବେ, ଯାହାକୁ ନେଇକି ଗୋଟେ ପ୍ରକାର ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି। କାରଣ ଏତେ ସଂଖ୍ୟକ ଲୋକ ଯେଭଳି ଭାବେ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯଦି ଏଡେ ବଡ ଦୁର୍ଘଟଣା ଘଟୁଛି, ଏହାର ପଛର କଣ କାରଣ ହୋଇଥାଇପାରେ? କିଛି ରେଳ ଦୁର୍ଘଟଣାକୁ ଏଡେଇବା ପାଇଁ ଏତେ ଆଧୁନିକକରଣ କରାଯାଉଛି, ସିଗ୍ନାଲ ସିଷ୍ଟମକୁ ଡେଭଲପ କରାଯାଉଛି, ଜିପିଏସ୍ ର ସିଷ୍ଟମ ଡେଭଲପ ହୋଇଛି, ସାଟେଲାଇଟ ର ମଧ୍ୟ ସହଯୋଗ ନିଆଯାଉଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏଭଳି ଘଟଣା ଘଟୁଛି, ଗୋଟେ ପ୍ରକାର ଗୋଟେ ଚାପ ସୃଷ୍ଟି ହଉଛି ସରକାରଙ୍କ ଉପରେ। କାରଣ ବିଭିନ୍ନ ଦେଶରୁ ବର୍ତ୍ତମାନ ରାଷ୍ଟ୍ରଦୂତ ମାନେ ସେମାନେ ଟ୍ୱିଟ୍ କରୁଛନ୍ତି, ଅନେକ ମଧ୍ୟ ସମାଲୋଚନା କରିବା ଆରମ୍ଭ କରିଛନ୍ତି ସରକାରଙ୍କୁ। କାରଣ ଏ ଯେଭଳି ଭାବେ ଦୁର୍ଘଟଣା ବା ୟାକୁ ନେଇକି ଗୋଟେ ପ୍ରକାର ଗୋଟେ ସମାଲୋଚନା ଶିକାର ହଉଛନ୍ତି ସରକାର ଏବଂ ପ୍ରଧାନମନ୍ତ୍ରୀ ଖୋଦ୍ ଏ ଦିଗକୁ ନେଇକି ସଂଜ୍ଞାନକୁ ନେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଦିଲ୍ଲୀରୁ ବାହାରିବେ ବୋଲି ଯାହା ସୂଚନା ହସ୍ତଗତ ହଉଛି।
ଏବଂ ଶିବାନନ୍ଦ, ଇଏ ଯୋଉ ଟ୍ରେନ୍ ଟ୍ରାଜେଡି, ଇଏ ମଧ୍ୟ କୁହାଯାଇପାରେ ଯେ ଏଯାବତ ଦେଶରେ ଯେତେ ଟ୍ରେନ୍ ଦୁର୍ଘଟଣା ହୋଇଛି, ଇଏ ସବୁଠୁ ଭୟଙ୍କର, ସବୁଠୁ ଭୟାନକ ଟ୍ରେନ୍ ଟ୍ରାଜେଡି ଥିଲା ଯାହା କାଲି ଘଟିଥିଲା। ଏବଂ ରେଳମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏହାର ମୂଳ କାରଣ ଖୋଜାଯିବ। ସବୁଠୁ ବଡ଼ ପ୍ରଶ୍ନ ଇଏ ଶିବାନନ୍ଦ ବର୍ତ୍ତମାନ ସ୍ଥିତିରେ। ଓକେ, ଶିବାନନ୍ଦଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି କି ବାହାନଗା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ସନ୍ଧ୍ୟାରେ ଦୁର୍ଘଟଣାସ୍ଥଳକୁ ମଧ୍ୟ ଯିବେ ଏବଂ ସେଠାରେ ସ୍ଥିତିର ସମୀକ୍ଷା କରିବେ, କିଭଳି ଭାବରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି ଯଦିଓ ସେଠାରେ ଏବଂ ପ୍ଲାଜମା କଟର ସାହାଯ୍ୟରେ ଏବେ ବି ଦୁଇଟି ବଗିରେ ଯେଉଁମାନେ ଫସି ରହିଛନ୍ତି ଯାତ୍ରୀମାନେ, ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଏବେ ବି ମୃତଦେହ ମଧ୍ୟ ଉଦ୍ଧାର କରାଯାଉଛି, ଯାହା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 238କୁ ପହଞ୍ଚିଲାଣି ଏବଂ ଅନେକ ଏଥିରେ ଆହତ ହୋଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ କଟକ ଏସ୍ସିବିରେ ଯାଇ ମଧ୍ୟ ରେଳଯାତ୍ରୀ ଯେଉଁ ରହିଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭେଟିବେ, ସେମାନଙ୍କର ସହିତ ଆଲୋଚନା କରିବେ ଏବଂ ଇଏ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ହେଲା, ଏହାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯିବ। ଏନେଇକି ବୈଠକ ମଧ୍ୟ, ଉଚ୍ଚସ୍ତରୀୟ ବୈଠକ, ଜରୁରୀ ବୈଠକ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଛନ୍ତି। ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ, ଯେଉଁଠି ଏତେ ବଡ଼ ଟ୍ରେନ୍ ଟ୍ରାଜେଡି ଘଟୁଛି ଏବଂ ଇଏ ମଧ୍ୟ କୁହାଯାଉଛି କି ବର୍ତ୍ତମାନ ସୁଦ୍ଧା ଦେଶରେ ଯେତେ ଟ୍ରେନ୍ ଦୁର୍ଘଟଣା ଘଟିଛି, ବାହାନଗା ଟ୍ରେନ୍ ଦୁର୍ଘଟଣା ଯାହା କାଲି ସନ୍ଧ୍ୟାରେ 6ଟା 51 ମିନିଟ୍ରେ ଘଟିଥିଲା, ଇଏ ଅତି ଭୟଙ୍କର ଏବଂ ଭୟାନକ ମଧ୍ୟ। ଶିବାନନ୍ଦ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ପ୍ରଧାନମନ୍ତ୍ରୀ ଆସିବେ ସନ୍ଧ୍ୟାରେ ଯାହା ଆପଣ ସୂଚନା ଦେଉଥିଲେ, ଏବଂ ତାଙ୍କ ସହିତ ଆଉ କିଏ ଆସିବେ କି? ଏବଂ ଯାହା କୁହାଯାଉଛି ୟାର କାରଣ ଏବଂ ମୂଳ କାରଣ ଖୋଜିବାକୁ ମଧ୍ୟ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଯାହା ବର୍ତ୍ତମାନ ସ୍ଥିତିରେ ଗୋଟେ ବଡ଼ ପ୍ରଶ୍ନ।